ମୁଁ ଅତୀତରେ ବହୁତ ଥର ଏଠିକି ଆସିଛି ଏବଂ ପରେ କଂଗ୍ରେସ ଦଳ ମୋତେ ବହିଷ୍କାର କଲା ପରେ ଆଉ ଯିବା ଆସିବା କମିଯାଇଥିଲା। ଆଜି କେବଳ ପଖାଳ ଦିବସ ପାଇଁ ମୁଁ ଆସିଛି। ସୁର ଭାଇ ଡାକିଥିଲେ।
ଅନେଇଲା।
ପଖାଳ କଥାଟି କହିଲେ ସାଧାରଣ ଭାବରେ ଓଡ଼ିଶା କଥା, ଓଡ଼ିଆମି କଥା ମନେ ପଡ଼େ ଏବଂ ସୁର ଭାଇଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା କଥା ଯେ ଆମର ଏଇ ଗୋଟିଏ ପରମ୍ପରାକୁ ସେ ନିୟମିତ ଢଙ୍ଗରେ ପାଳନ କରିବାକୁ ଚେଷ୍ଟା କରୁଛନ୍ତି। ଏହି ପଖାଳ ବାହାନାରେ ସବୁ ଓଡ଼ିଆ ଏକାଠି ହେବାର ସୁଯୋଗ ପାଉଛନ୍ତି। ଓଡ଼ିଆମାନେ କେବଳ ଏକାଠି ହେଇକି ପଖାଳ ଖାଇବା ପାଇଁ ଏକାଠି ନ ହୁଅନ୍ତୁ, ପଖାଳ ଖାଇକି ଏକାଠି ହେବା ଫଳରେ ଓଡ଼ିଆମି ଟିକେ ଦେଖାନ୍ତୁ, ଓଡ଼ିଶାର ସ୍ୱାଭିମାନ କଥା ଚିନ୍ତା କରନ୍ତୁ, ତାହେଲେ ସୁର ଭାଇଙ୍କ ପଖାଳ ସଫଳ ହେବ।
ମୋ ପୁଅ ପାହାଡ଼ ଚଢ଼େ, ଯେତେବେଳେ ଫଟୋ ଛାଡ଼ିବ ମୁଁ ବସି କାନ୍ଦେ। ମୁଁ କହେ ଦେଖ, ଯେତେ ବଡ଼ ପାହାଡ଼ ଉପରକୁ ମୋ ପୁଅ ଯାଇଛି, ଏଭରେଷ୍ଟରେ ଯାଇଛି।
ସାର୍, ଆଉ ଗୋଟେ କଥା, ଆପଣଙ୍କର ହାତ ରନ୍ଧା ସବୁବେଳେ ଯିଏ ଯେତେବେଳେ ବି ଆଗରୁ କେବେ ଘରକୁ ଆସିଲେ କେବେ ଖାଲି ପେଟରେ ଯାଇଛନ୍ତି ମ୍ୟାଡ଼ାମଙ୍କର ହାତ ଖାଇକି?
ମୁଁ ଅତୀତରେ ବହୁତ ଥର ଏଠିକି ଆସିଛି ଏବଂ ପରେ କଂଗ୍ରେସ ଦଳ ମୋତେ ବହିଷ୍କାର କଲା ପରେ ଆଉ ଯିବା ଆସିବା କମିଯାଇଥିଲା।
ସୁରବାବୁ ମୋଠୁ ଜନ୍ମ ହେଇକିରି ମୋ ପୁଅ, ମୋର ଭାରି ଭାଗ୍ୟବାନ ମୁଁ।
ଆଜି କେବଳ ପଖାଳ ଦିବସ ପାଇଁ ମୁଁ ଆସିଛି। ସୁର ଭାଇ ଡାକିଥିଲେ।
ଅନେଇଲା, ଶୁଣ, ମୋ ପୁଅ ନା ଦେଇଥିଲେ ମହତାବ, ହରେକୃଷ୍ଣ ମହତାବ, ତା ନାଁ ସିଦ୍ଧାର୍ଥ ଦେଇଥିଲେ।
ଆପଣ ଛାଡ଼।
ମୋତେ ଜାନକୀ ବାବୁ ଏ ଘର ଖଣ୍ଡକ ଦେଇଛନ୍ତି। ମୁଁ ଏଠି ରହିଛି।
ଏଟା ରେକର୍ଡ କରିଦେଲେ ମୁଁ ଏଟାକୁ ମାଡ଼ି ବସିବି।
ମୋର ଜାନକୀ ପଟ୍ଟନାୟକ ଆମକୁ ସବୁ ଦେଇଛନ୍ତି, ଆଉ ତାଠୁ କିଛି ବଡ଼ କଥା ନାହିଁ।
Thank you. ମୁଁ ଆସିବି, ସୁର ଭାଇ କହିଦେବେ।
ସାର୍, ଛୋଟିଆ କଥାଟେ, ଦଳଗତ ଯାହା ବି ହଉ, କିନ୍ତୁ ସୁର ଭାଇଙ୍କ ଘରକୁ ଆସିବା ଆଉ ବୁଲିକି ଏମିତି ଗୋଟେ ଗୋଟେ ମୁହୂର୍ତ୍ତରେ ଆସି ପହଞ୍ଚିଲେ କେତେ ଖୁସି ଲାଗେ।
ଏଥିରେ ସନ୍ଦେହ ଅଛି? ମୁଁ ବିଳମ୍ବ ହେଲେ ମଧ୍ୟ ଆସିଲି ଏଇଥିପାଇଁ ଯେ ସୁର ଭାଇ ବ୍ୟକ୍ତିଗତ ଭାବେ ଆଜି ପଖାଳ ଦିବସରେ ଡାକିଥିଲେ ଏବଂ ମୁଁ ଦେଖୁଛି ଯେଉଁମାନେ ଏଠି ଆସି ପଖାଳ ଆନନ୍ଦରେ ଖାଉଛନ୍ତି, ସୁର ଭାଇଙ୍କ ପ୍ରତି କେତେ ଶ୍ରଦ୍ଧା ଅଛି ଏବଂ ସମସ୍ତଙ୍କର ସେ ଭାଇ।
ଯୋଡ଼ିକ ଯାକ ପୁଅ ମୋର ଭଲ।
ଘରେ କେହି ନାହାନ୍ତି ତ, ତେଣୁ ମୋ ଦାୟିତ୍ୱରେ ପଡ଼ିଗଲା।
ତେଣୁ ଆମ ଭଳି ଲୋକ ଏଭଳି କାର୍ଯ୍ୟକ୍ରମ ଦେଖିଲେ ତାଙ୍କ ସୁର ଭାଇଙ୍କ ପ୍ରତି ଟିକେ ଈର୍ଷା ହେବ। ଆଉ କ'ଣ କହିବି?
ଆଉ ପଖାଳକୁ ନେଇ କ'ଣ କହିବେ ସାର୍? ପଖାଳକୁ ନେଇକି ଦି ଶବ୍ଦ।
ପଖାଳ ତ ଆମର ଗୋଟେ ଖାଦ୍ୟ, ପଖାଳକୁ ନେଇ ଆମେ ଗର୍ବ ଅନୁଭବ କରିବା କଥା।
ମତେ ଆସି 75 ବର୍ଷ ହେଲାଣି, ତମେ ମୋଠୁ ସାନ।
ଓଡ଼ିଆ ଖାଦ୍ୟ ହିସାବରେ ପଖାଳକୁ ଅନେକ ସମୟରେ ପଖାଳକୁ ନେଇକି ଲୋକ ଆମକୁ ବହୁତ ଇଙ୍ଗିତ କରନ୍ତି, ଏ ପେଟେ ପଖାଳ ଖାଇ ଦେଇକି ଶୋଇଛନ୍ତି, ଅଳସୁଆ ଇଏ ସବୁ।
75 ବୋଲି କିଏ କହିଦେଲା?
କିନ୍ତୁ ପଖାଳର ମଧ୍ୟ ଗୁଣ ଅଛି, ପଖାଳକୁ ନେଇ ଆମେ ଗର୍ବ କରିବା କଥା। କିନ୍ତୁ ପଖାଳକୁ ନେଇ ଯେଉଁ ଗର୍ବ କରୁଛୁ, ଖାଦ୍ୟକୁ ନେଇ ବାରମ୍ବାର ସେ କଥା ମୁଁ କହୁଛି, ଓଡ଼ିଆର ଇଏ ଯେଉଁ ସ୍ୱତନ୍ତ୍ର ଖାଦ୍ୟ, ନିଜକୁ ଆଗେ ଓଡ଼ିଆ ବୋଲି ପ୍ରମାଣିତ କର, ତାପରେ ପଖାଳକୁ ନେଇ ଗର୍ବ କରିବ। ତୁମ ଆଚରଣକୁ ଦେଖି ପଖାଳ, ନହେଲେ ପଖାଳକୁ ବଦନାମ କର ନାହିଁ। ତୁମେ ଯେଉଁଭଳି ଆଚରଣ ପ୍ରଦର୍ଶନ କରୁଛ ସେଥିରେ ପଖାଳ ବଦନାମ ହେବ। ପଖାଳ ଦିବସରେ ପଖାଳର ସମ୍ମାନ ପାଇଁ, ଓଡ଼ିଆ ଖାଦ୍ୟର ସମ୍ମାନ ପାଇଁ ଓଡ଼ିଆମାନେ ଓଡ଼ିଆ ହେବାକୁ ଚେଷ୍ଟା କରନ୍ତୁ।